କଥା ମୁଁ କହୁଥିଲି ଯେ ଆଜି ଯୋଉମାନେ ଆଜି ଅନ୍ନ ଖାଇକିରି ଛିଡା ହେଇଛନ୍ତି ପୋଲିସ ଭାଇମାନେ, 50 ଟଙ୍କା କରିଦିଅ, 2000ଟାକୁ ଉଚିତ ମୂଲ୍ୟରେ ନିଅ ଓ ଗହମଠୁ ଆରମ୍ଭ କରି ତାକୁ ଉଚିତ ମୂଲ୍ୟରେ ଦିଅ।
ପ୍ରାଇସ୍, ପେନସନ ଓ ପ୍ରେଷ୍ଟିଜକୁ ନେଇ ନବନିର୍ମାଣ କୃଷକ ସଂଗଠନ ଆଜି ସାରା ଓଡ଼ିଶାରେ ବନ୍ଦ ଡାକରା ଦେଇଛି।
ସେ ଉଚିତ ମୂଲ୍ୟ ମାଗିବାରୁ ତା ଉପରେ ଗୁଳିକାଣ୍ଡ କରାଗଲା।
ରାଜପଥରେ ସମସ୍ତେ ବିରୋଧ କରୁଛନ୍ତି କର୍ମକର୍ତ୍ତା।
ଏହାର ପ୍ରତିବାଦରେ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ଏ ଦେଶରେ କୋଉଠି କଲେକ୍ଟର, ଇଞ୍ଜିନିୟର, ଓକିଲ ସଂଘ, ଡାକ୍ତର ସଂଘ ସମସ୍ତଙ୍କର ହକ ମାଗିଲା ବେଳକୁ ତାକୁ ତ ଗୁଳିକାଣ୍ଡ କରାଯାଉନି, ଚାଷୀଟା ମାଗିଲା ବେଳକୁ ତାକୁ କାହିଁକି ଗୁଳିକାଣ୍ଡ କରାଯାଉଛି?
ଆମେ ବର୍ତ୍ତମାନ ଅଛୁ NH 5ରେ, ଜାତୀୟ 5 ନମ୍ବର ଜାତୀୟ ରାଜପଥରେ ଅଛେ। ବାଲିକୁଦା ପାଖରେ ବର୍ତ୍ତମାନ ଏ କୃଷକ ସଂଗଠନ ବର୍ତ୍ତମାନ ବନ୍ଦ ରଖିଛି। ଦେଖିପାରୁଥିବେ କୋଉଭଳି ଭାବରେ କୃଷକ ନେତାମାନେ ସେମାନଙ୍କର ଦାବିକୁ ଦୋହରାଉଛନ୍ତି ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସେମାନେ ଦାୟୀ କରୁଛନ୍ତି।
ଏ ପ୍ରଶ୍ନରେ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ସ୍ୱାମୀନାଥନ କମିଶନ ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ବାରମ୍ବାର ସେମାନେ ଋଣ ଛାଡ଼ ପାଇଁ ଦାବି କରି ଆସୁଥିଲେ ମଧ୍ୟ ସରକାର ତାଙ୍କ କଥା ଶୁଣୁନାହାନ୍ତି।
ଦ୍ୱିତୀୟ କଥା ହେଉଛି ଚାଷୀଟାର ପେନସନ ଲାଗୁ କରାଯାଉ। ତୃତୀୟ କଥା ହେଉଛି ମରୁଡ଼ିକି ଲାଗୁ କରାଯାଉ।
ସେହି ଦାବିକୁ ପୁନର୍ବାର ସେମାନେ ଦୋହରାଇଛନ୍ତି ଏବଂ ଆଜି 2 ଘଣ୍ଟା ପାଇଁ ସେମାନେ ଏଠାରେ ବାଲିକୁଦାରେ ଜାତୀୟ 5 ନମ୍ବର ଜାତୀୟ ରାଜପଥକୁ ଘେରାଉ କରିଛନ୍ତି, ଅବରୋଧ କରିଛନ୍ତି। ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ତେବେ ନେତାଙ୍କୁ ପଚାରି ବୁଝିବା, ଏ ଯେଉଁ ରାସ୍ତା ଅବରୋଧ ସେ କରିଛନ୍ତି, ଏହାଦ୍ୱାରା କ'ଣ ତାଙ୍କ ଦାବି ପୂରଣ ହୋଇପାରିବ? ସାର୍, ଆପଣ ରାସ୍ତା ରୋକ କରିଛନ୍ତି, ଶହ ଶହ ସଂଖ୍ୟାରେ ଏକାଠି ହେଇଛନ୍ତି, ଦାବି ଅନେକ ଦିନରୁ ଆପଣ କରି ଆସୁଛନ୍ତି ଗଣତାନ୍ତ୍ରିକ ଉପାୟରେ, କେତେବେଳେ ନୀରବରେ ଛିଡ଼ା ହେଇଛନ୍ତି, କେତେବେଳେ ବିକ୍ଷୋଭ କରିଛନ୍ତି, ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଆଜି ନିଶ୍ଚିତ ଆମେ ଆଶା କରୁଛୁ ନିଶ୍ଚିତ ସଫଳ ହେବ। ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ନବନିର୍ମାଣ କୃଷକ ସଂଗଠନ ମାଗି ଆସିଥିଲା, ଆମେ ଧାନ କ୍ୱିଣ୍ଟାଲ 5000 ଟଙ୍କା କଥା କହିଲା ବେଳେ ଓଡ଼ିଶାର ବୁଦ୍ଧିଜୀବୀଠୁ ଆରମ୍ଭ କରି କହୁଥିଲେ ଧାନ କ୍ୱିଣ୍ଟାଲ କ'ଣ 5000 ହେବ? କିନ୍ତୁ ଆନ୍ଦୋଳନ ଫଳରେ ରାସ୍ତାରୋକଠୁ ଆରମ୍ଭ କରିକି ହିଂସାତ୍ମକ ଆନ୍ଦୋଳନ ଫଳରେ ସବୁ ରାଜନୈତିକ ପାର୍ଟି ପୁରା ହାତ କାଟିକିରି ଲେଖିଦେଲେ କେନ୍ଦ୍ର ସରକାରକୁ, ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ହାତ କାଟି ଲେଖିଦେଲେ ଧାନ କ୍ୱିଣ୍ଟାଲଟା 2930 ଟଙ୍କା କରାଯାଉ। ଇଏ ହେଉଛି ନବନିର୍ମାଣ କୃଷକ ସଂଗଠନର ସଫଳତା, ଚାଷୀମାନଙ୍କ ଆନ୍ଦୋଳନର ସଫଳତା ହେଇଛି। ଇଏ କୌଣସି ଦୟା କରିକିରି କୌଣସି ପଲିଟିକାଲ ପାର୍ଟି ଆନ୍ଦୋଳନ କରିନଥିଲା, ନବନିର୍ମାଣ କୃଷକ ସଂଗଠନ କହିଥିଲା ଧାନ ରେଟ୍ ବଢୁ ବୋଲି।
ନାଇଁ, ମତେ ଗୋଟେ କଥା କୁହନ୍ତୁ, ଆଜି ଆପଣମାନେ ଏକାଠି ହେଇଛନ୍ତି, ଆଜି କେଉଁ ନିର୍ଦ୍ଦିଷ୍ଟ କଥା ପୁଣି ରାଜ୍ୟ ସରକାର କେନ୍ଦ୍ର ସରକାରକୁ କହିବା ପାଇଁ ଚାହୁଁଛନ୍ତି ଆପଣ?
ନିର୍ଦ୍ଦିଷ୍ଟ କଥା କେନ୍ଦ୍ର ସରକାରକୁ ଆମେ କହିବାକୁ ଚାହୁଁଛୁ, ସ୍ୱାମୀନାଥନ କମିଶନ ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ତା ଅର୍ଥାତ୍ ଯେ ଯାହା ଚାଷୀ ଅମଳ କରୁଛି ତାକୁ ଦେଢ଼ ଗୁଣ ରେଟ୍ କରାଯାଉ। ଦ୍ୱିତୀୟ କଥା ହେଉଛି ଓଡ଼ିଶା ସରକାରଙ୍କ ପାଇଁ ଯେ ଚାଷୀଙ୍କୁ 5000 ଟଙ୍କା ସୁରକ୍ଷା ଭତ୍ତା ମାସିକ ପ୍ରଦାନ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ତୃତୀୟ କଥା ହେଉଛି କୃଷି ଋଣ 19,000 କୋଟି ଟଙ୍କା ଯେଉଁ ଚାଷୀମାନଙ୍କ ଉପରେ ଅଛି, ତା ଦ୍ୱାରା ଚାଷୀ ଆତ୍ମହତ୍ୟା କରୁଛି, ତାକୁ କେମିତି ରୋକାଯାଇ ପାରିବ, ଋଣ ଛାଡ଼ କରାଯିବ। ଏକ ତିନିଟା କଥାକୁ ନେଇ ରାଜରାସ୍ତାକୁ ଓହ୍ଲେଇଛୁ।
ଋଣ ଛାଡ଼ କରାଯାଉ ଏବଂ ଯେଉଁ ଧାନ ବିକ୍ରି କରାଯାଉଛି ସେ ଧାନର ରେଟ୍କୁ ମଧ୍ୟ ବୃଦ୍ଧି କରାଯାଉ। ଏ ଏକ ଗୁରୁତ୍ୱପୂର୍ଣ୍ଣ କଥା କୃଷକ ସଂଗଠନର ନେତାମାନେ ରଖୁଛନ୍ତି। ଆପଣମାନେ ରାସ୍ତା ରୋକ କରିବା ଦ୍ୱାରା ଏ ସମସ୍ୟାର ସମାଧାନ ହେଇଯିବ ବୋଲି ଭାବୁଛନ୍ତି?
ଆମେ ଆଶା କରୁଛୁ ରାସ୍ତାରୋକ କରିବା କିମ୍ବା ରାଜ୍ୟ ସରକାର ସହିତ ଆମେ ଯେଉଁ ସମ୍ମୁଖ ହେବା ଦ୍ୱାରା ଆମର କିଛି ପ୍ରତିଫଳନ ଘଟିବ, ନକଲେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆମେ ପ୍ରସ୍ତୁତ ରହିଛୁ ବି ଆମେ କରିଆସୁଛୁ। କେବଳ ଇଏ ସରକାରଙ୍କର ମାନେ ଚାପଟା ସରକାର କାହିଁକି ମୁଣ୍ଡକୁ ନେଉଛନ୍ତି? ସରକାର ତାକୁ ଚାହାନ୍ତେ ଯେ କି ଚାଷୀ କୂଳର ସମସ୍ୟା ନେଇ ଚାଷୀମାନେ ଆଜି ଆନ୍ଦୋଳନ କରୁଛନ୍ତି କି ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେ ଚାଷୀ ସମସ୍ୟା ହେଉଛି ତାଙ୍କର ନିହାତି ଗୋଟେ ସମସ୍ୟା, କାହିଁକିନା ଚାଷୀ ବଞ୍ଚିଲେ ଇଏ ଦେଶ ତଥା ରାଜ୍ୟ ବଞ୍ଚିବ। ତେଣୁକରି ସିଏ ତାକୁ ମୁଖ୍ୟ କରୁଛନ୍ତି କାହିଁକି? ସିଏ ତାକୁ ନିଜେ ତାକୁ ସମାଧାନ କରିବା ତୁରନ୍ତ ଆମର।
ସମାଧାନ କରିବା ତୁରନ୍ତ ଦରକାର। କ'ଣ କହିବେ, ଶହ ଶହ ସଂଖ୍ୟାରେ ଏକାଠି ହେଇଛନ୍ତି ଏବଂ ଏଠାରେ NH 5କୁ ଆପଣ ଅବରୋଧ କରିଛନ୍ତି, ଯେଉଁ ଦାବି ଗୁଡ଼ିକ ରହିଛି ତା କେତେ ଯଥାର୍ଥ ବୋଲି ଆପଣ ଭାବୁଛନ୍ତି? ସରକାରଙ୍କ ପାଖେ ପୂରଣ କରିବା କେତେ ଯଥାର୍ଥ?
ମୁଖ୍ୟତଃ ହୁଏ କ'ଣ, ଯେଉଁ ଆମେ ଏଇ ଯେଉଁ ରାସ୍ତା ବନ୍ଦ ହେଉଛି, ଇଏ ହେଉଛି ସରକାରଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ରହିଛନ୍ତି, ସେମାନେ କୌଣସି ଏଇ ଯେଉଁ କୃଷକ ପରିବାର ପାଇଁ କୌଣସି ସହଯୋଗ ନାହିଁ କିମ୍ବା ସାହାଯ୍ୟ ବି ନାହିଁ। ସେଇଥିପାଇଁ କି ଆଜି ଆମେ ଯେଉଁ ସରକାରୀ ରାସ୍ତା ଅବରୋଧ କରାଯାଉଛି, ସେଇଥିପାଇଁ କି ଯେହେତୁ ସରକାର ଜାଣନ୍ତୁ ଇଏ ଭାରତବର୍ଷରେ ଯେଉଁ କୃଷକକୁ ଗୁଳିମାଡ଼ କରାଯାଉଛି ଅନ୍ୟାୟ ଭାବେ, ତାର ପ୍ରତିବାଦରେ ଆମେ ଆଜି କୃଷକ ସମାବେଶ କରିକିରି ରାସ୍ତା ଏବଂ ସାଧାରଣ ଲୋକଙ୍କର ଯେଉଁ ଯିବା ଆସିବା ଅବସ୍ଥା ରହିଛି ତାଙ୍କୁ 2 ଘଣ୍ଟା ପାଇଁକି ଆମେ ଅବରୋଧ କରୁଛୁ। ଇଏ ମଧ୍ୟ।
ଅବରୋଧ କରିଛନ୍ତି। ଇଏ ହେଉଛି ତାଙ୍କର ମୂଳ କଥା ଯେ ସରକାର କୁମ୍ଭକର୍ଣ୍ଣ ନିର୍ଦ୍ଧାରେ ଶୋଇଛନ୍ତି, ତାଙ୍କୁ ଉଠେଇବା ପାଇଁ ଇଏ ହେଉଛି ମାଧ୍ୟମ। ଯଦିଓ ଆମ୍ବୁଲାନ୍ସ ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆଯାଉଛି, ଆମ୍ବୁଲାନ୍ସ ଗାଡ଼ି ଯେଉଁ ରହିଛି NH 5 ଦେଇ କ୍ରସ୍ କରୁଛି, ଆମ୍ବୁଲାନ୍ସ 5 ଗାଡ଼ିକୁ ଛଡ଼ାଯାଉଛି। ଆମେ ଦେଖିବାକୁ ପାଉଛୁ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି, ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ ହେଇଛି ଏବଂ ଏଠି ଚେଷ୍ଟା କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀମାନେ ଚେଷ୍ଟା କରୁଛନ୍ତି କିପରି ଭାବରେ ଯେତେ ଜଲ୍ଦିରୁ ଜଲ୍ଦି ଯେତେ ଶୀଘ୍ର ବର୍ତ୍ତମାନ ଏ ଆନ୍ଦୋଳନ ବା ଏଇ ଯେଉଁ ରାସ୍ତା ରୋକକୁ ଏଠାରୁ ଉଠେଇ ଦିଆଯିବ ବା ପ୍ରତିହତ କରାଯିବ, ତେଣୁ ସମସ୍ତେ ଲାଗିଛନ୍ତି। ତେବେ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ଏଠି ହଜାର ହଜାର ସଂଖ୍ୟାରେ ଆସି ଏକାଠି ହେଇଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା, କର୍ମୀ ଏବଂ ନେତା। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ସମସ୍ତେ ଆମେ ଚାହୁଁଛୁ କୃଷକ ଭାଇମାନଙ୍କର ଯେଉଁ ନ୍ୟାୟ ଦାବି ଅଛି, ଯେଉଁ ମୌଳିକ ଦାବି ଅଛି, ସେ ମୌଳିକ ଦାବିକୁ ସରକାର ମାନି ନିଅନ୍ତୁ ଏବଂ ସରକାର ଯେଉଁଭଳି ଭାବରେ ମଧ୍ୟପ୍ରଦେଶରେ 6 ଜଣ କୃଷକଙ୍କୁ ମାରିଦେଲେ, ସେଭଳି ଭାବରେ ଏଠି ଓଡ଼ିଶାରେ ମଧ୍ୟ କୃଷକମାନେ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟା ଜାରି ରହିଛି। ଏ ପ୍ରକ୍ରିୟା ବନ୍ଦ ହେଉ ଏବଂ ସରକାର ଯେଉଁ ପ୍ରାଇସ୍ କଥା କୁହାଯାଉଛି, ସଂଗଠନ ଯେଉଁ ପ୍ରାଇସ୍ କଥା କହୁଛି, ଯେଉଁ ପ୍ରେଷ୍ଟିଜ୍ କଥା କହୁଛି, ଯେଉଁ ପେନସନ୍ କଥା କହୁଛି, ତାକୁ ସରକାର ଲାଗୁ କରନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍। 5 ନମ୍ବର ଜାତୀୟ ରାଜପଥକୁ ଘେରାଉ କରିଛି ନବନିର୍ମାଣ କୃଷକ ସଂଗଠନ। ବର୍ତ୍ତମାନ ସେ ସଂଗଠନ ଏ ଧାରା ଆଉ ଥରେ ତିନୋଟି ଦାବି ନେଇ ନବନିର୍ମାଣ କୃଷକ ସଂଗଠନ 5 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛି। ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏ ଅବରୋଧ ଜାରି ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବରିଷ୍ଠ ପୋଲିସ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସାର୍, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ବର୍ତ୍ତମାନ ଏଠି?
ଠିକ୍ ଅଛି, ମୁଁ ବ୍ୟସ୍ତ ଅଛି।
ସାର୍, କେତେ
ତିନି ପ୍ଲାଟୁନ୍ ଫୋର୍ସ ଅଛି।
3 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଏ ଅବରୋଧକୁ ହଟାଯିବ, କାରଣ ହଜାର ହଜାର ସଂଖ୍ୟାରେ ଦୁଇ ପଟ ସାଇଡ୍ରେ ଯେହେତୁ 5 ନମ୍ବର ଜାତୀୟ ରାଜପଥ ଦେଇକରି ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ଗାଡ଼ି ଯିବା ଆସିବା କରେ, ଭାରୀ ଯାନଠୁ ଆରମ୍ଭ କରି ହାଲୁକା ଯାନ, ବର୍ତ୍ତମାନ ସମସ୍ତେ ଅଟକିକି ରହିଛନ୍ତି। ତେବେ ଆମ୍ବୁଲାନ୍ସ ଗୁଡ଼ିକୁ ଛଡ଼ାଯାଉଛି, ଅନ୍ୟ ଗାଡ଼ି ଗୁଡ଼ିକୁ ଉଭୟ ପଟରେ ଥିବା ଉଭୟ ପାର୍ଶ୍ୱକୁ ଯେହେତୁ ଅବରୋଧ କରିଛନ୍ତି କୃଷକ ସଂଗଠନର କର୍ମକର୍ତ୍ତାମାନେ, ଉଭୟ ପାର୍ଶ୍ୱ ବର୍ତ୍ତମାନ ବନ୍ଦ ରହିଛି ଏବଂ ଯେଉଁ ପୋଲିସ ବାହିନୀ ରହିଛି, ପୋଲିସ ଚେଷ୍ଟା କରୁଛି ବର୍ତ୍ତମାନ ଏମାନଙ୍କୁ, ଏଇ କର୍ମକର୍ତ୍ତାମାନଙ୍କୁ ଏଠୁ ହଟେଇବା ପାଇଁ ଏବଂ ତାଙ୍କ ସହିତ ମଧ୍ୟ ବିଚାର ବିମର୍ଶ ମଧ୍ୟ ବର୍ତ୍ତମାନ ପୋଲିସ ଅଫିସରମାନେ କରୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଅବରୋଧ ଜାରି ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।